Welcome to Study Help to You. ଆଜି ମୁଁ ଡିସ୍କସନ୍ କରିବି ଜୋଗ୍ରାଫିର କିଛି କ୍ୱେଶ୍ଚନ୍ ଆନ୍ସର୍, ଯେପରିକି ଆପଣଙ୍କୁ ପାସିଫିକ୍ ଓସନ୍ ବା ପ୍ରଶାନ୍ତ ମହାସାଗର ବିଷୟରେ କହିଥିଲି। ଭାରତର ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାସାଗର ବିଷୟରେ ଆଜି ଆଲୋଚନା କରିବି ଏବଂ ଜଳଭାଗ ବିଷୟରେ ଆଲୋଚନା କରିବି। ଯେକୌଣସି ଜଳଭାଗ, ଯେମିତିକି ସାଗର ଏବଂ ମହାସାଗର ଏବଂ ତା'ର ଆମେ କହିପାରିବା ଦ୍ୱୀପପୁଞ୍ଜ କିଛି ଗୁଡ଼ିଏ ଦେଖିବା, ତା'ର ସବୁ ଡିସ୍କସନ୍ ଆଲୋଚନା କରିବା ବିସ୍ତୃତ ଭାବରେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ କ୍ୱେଶ୍ଚନ୍ ଆନ୍ସର୍ ପ୍ରଥମେ ରହିଛି ଆପଣଙ୍କ ପାଇଁ ନୋଟ୍ଟି। ପୃଥିବୀର ଯଦି ଦେଖିବା ଦ୍ୱିତୀୟ ବୃହତ୍ତମ ମହାସାଗର କିଏ? ରାପିଡ଼ଲି ଟିକେ କହୁଛି, କାହିଁକିନା ଟାଇମ୍ର ଅଭାବ ଏବଂ ଆପଣମାନଙ୍କ ପାଇଁ ଭାଲ୍ୟୁଏବଲ୍ ଟାଇମ୍ର କେତେ ଭାଲ୍ୟୁ ରହିଥାଏ ବା ଟାଇମ୍ର କେତେ ମହତ୍ତ୍ୱ ରହିଥାଏ ଆପଣଙ୍କୁ ନିହାତି ଭାବରେ ଜଣାଥିବ। ତ ଆପଣ ଟିକେ ଜଲ୍ଦି ମନେ ରଖିବା ପାଇଁ ଟ୍ରାଏ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ପ୍ରଥମେ ରହିଛି ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାସାଗର, ଯାହା ହେଉଛି ଆଟଲାଣ୍ଟିକ୍ ମହାସାଗର। ଆଟଲାଣ୍ଟିକ୍ ମହାସାଗର ହେଉଛି ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାସାଗର। ଦେନ୍ ପୁଣି ପଏଣ୍ଟ ଅଛି, ଏହାର କ୍ଷେତ୍ରଫଳ ଦେଖିବା। ଏହା ବିଷୟରେ କିଛି କିଛି ଆନ୍ସର୍, କ୍ୱେଶ୍ଚନ୍ ଆନ୍ସର୍ ଅଛି, ଆପଣ ମନେ ରଖନ୍ତୁ। ଏହାର କ୍ଷେତ୍ରଫଳ ହେଉଛି ପୃଥିବୀ ପୃଷ୍ଠର, ଯଦି ପୃଥିବୀ ପୃଷ୍ଠ ଦେଖିବା, ପୃଥିବୀ ପୃଷ୍ଠର 1 ବିଭକ୍ତକ 6, ଅର୍ଥାତ୍ 1/6% ଆପଣଙ୍କର ଆଟଲାଣ୍ଟିକ୍ ମହାସାଗରରେ ଯାଉଅଛି। ଏବଂ ଦ୍ୱିତୀୟରେ ଦେଖିବା ପୂର୍ବ ଭାଗରେ କ'ଣ ଅଛି। ଏହାର ପୂର୍ବରେ ରହିଛି ୟୁରୋପ ମହାଦେଶ ଏବଂ ଆଫ୍ରିକା ମହାଦେଶର। କାହାର ନା ପୃଥିବୀର ବୃହତ୍ତମ ମହାସାଗର ଯାହା ରହୁଛି ଆଟଲାଣ୍ଟିକ୍ ମହାସାଗରର ପୂର୍ବ ରହିଲା ୟୁରୋପ ମହାଦେଶ ଏବଂ ଆଫ୍ରିକା ମହାଦେଶ। ପଶ୍ଚିମରେ ରହିଲା ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକା, ଯେଉଁ ସାଉଥ ଆଫ୍ରିକା ଏବଂ ନର୍ଥ ଆଫ୍ରିକା ରହିଗଲା ଆପଣଙ୍କର ପଶ୍ଚିମରେ। ଏବଂ ଉତ୍ତର ସୀମାରେ କ'ଣ ରହିଲା? ସୁମେରୁ ମହାସାଗର ଅବସ୍ଥିତ, ସୁମେରୁ ମହାସାଗର। ଦେନ୍ ଦକ୍ଷିଣରେ ରହିଲା, ଦକ୍ଷିଣରେ ଗୋଟେ ମହାଦେଶ ରହିଲା ଯାହାକି ଆଣ୍ଟାର୍କଟିକା ମହାଦେଶ। ଦେନ୍ ଦ୍ୱୀପପୁଞ୍ଜ କ'ଣ ରହିଲା ଦ୍ୱିତୀୟ ବୃହତ୍ତମ ମହାସାଗରରେ? ବ୍ରିଟିଶ ଦ୍ୱୀପପୁଞ୍ଜ ରହିଲା, ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ ରହିଲା। ଦେନ୍ ଆପଣଙ୍କର ରହିଲା ଗ୍ରୀନଲ୍ୟାଣ୍ଡ ଆଣ୍ଡ ଆଇଲ୍ୟାଣ୍ଡ, ଗ୍ରୀନଲ୍ୟାଣ୍ଡ ଏବଂ ଆଇଲ୍ୟାଣ୍ଡ ରହିଲା ଦ୍ୱୀପପୁଞ୍ଜ ଭାବରେ। ତ ତାପରେ ଦେଖିବା, ପ୍ରଶ୍ନ ଗୋଟେ ଆସିପାରେ। ସେ ପ୍ରଶ୍ନ ହେଉଛି, ଆଟଲାଣ୍ଟିକ୍ ମହାସାଗର ଅଧିକ ପୋତାଶ୍ରୟ ଏବଂ ବନ୍ଦରମାନ କ'ଣ ପାଇଁ ଦେଖାଯାଇଥାଏ? କ'ଣ ପାଇଁ ଆଟଲାଣ୍ଟିକ୍ ମହାସାଗରରେ ଅଧିକ ପୋତାଶ୍ରୟ ଏବଂ ବନ୍ଦର ଦେଖାଯାଇଥାଏ? ତା'ର ମେନ୍ ରିଜନ୍ ହେଉଛି, ତା'ର ମୂଳ କାରଣ ହେଉଛି ଆଟଲାଣ୍ଟିକ୍ ମହାସାଗର ଉପକୂଳ ଅଧିକ ଦନ୍ତୁରିତ, ଏଇଟା ଦ ଲେଖିପାରିବା, ଅଧିକ ଦନ୍ତୁରିତ। ତେଣୁ ଏହି ମହାସାଗରରେ ଅଧିକ ପୋତାଶ୍ରୟ ଏବଂ ବନ୍ଦର ଦେଖାଯାଏ। ତା'ର ଅର୍ଥ ଦନ୍ତୁରିତ ରହିଥିବା ଯୋଗୁଁ ଏହି ମହାସାଗରରେ ଆମେ ଅଧିକ ପୋତାଶ୍ରୟ ରଖିପାରିବା, ଅର୍ଥାତ୍ ଆଶ୍ରୟ ରଖିପାରିବା ପୋତମାନଙ୍କ ପାଇଁ, ଅର୍ଥାତ୍ ଆମେ ଡଙ୍ଗାମାନଙ୍କ ପାଇଁ ପୋତାଶ୍ରୟ ରଖିପାରିବା ଆଣ୍ଡ ବନ୍ଦର ବା ପୋର୍ଟ ମଧ୍ୟ ତିଆରି କରିପାରିବା। ସେଥିପାଇଁ ଅଧିକ ଭାବରେ ଦନ୍ତୁରିତ ହୋଇଥିବା ହେତୁ ଏଠାରେ ଅଧିକ ପୋତାଶ୍ରୟ ଏବଂ ଅଧିକ ବନ୍ଦର ଦେଖାଯାଇଥାଏ ଆଟଲାଣ୍ଟିକ୍ ମହାସାଗରରେ, ଯିଏକି ହେଉଛି ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାସାଗର କହିପାରିବା। ଦେନ୍ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା, ପୃଥିବୀର ତୃତୀୟ ବୃହତ୍ତମ ମହାସାଗର କିଏ? ପୃଥିବୀର ତୃତୀୟ ବୃହତ୍ତମ ମହାସାଗର ହେଉଛି ଭାରତ ମହାସାଗର ବା ଇଣ୍ଡିଆନ୍ ଓସନ୍ ବୋଲି କହିପାରିବା। ତା ବିଷୟରେ ଜାଣିବା। ତ କ'ଣ ରହିଛି? ଭାରତ ମହାସାଗର ଚାରିପଟେ କେଉଁ ସବୁ ମହାଦେଶ ବା କେଉଁ ସବୁ ମହାଦେଶ ରହିଅଛି? ଯେମିତିକି ଏସିଆ, ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ଆଣ୍ଟାର୍କଟିକା ମହାଦେଶ। ଏଇ ଚାରୋଟି ମହାଦେଶ ଆମ ଭାରତ ମହାସାଗରକୁ ଚାରିକରେ ଲାଗିକରି ରହିଛି। ଦେନ୍ ଦ୍ୱୀପପୁଞ୍ଜ କ'ଣ ରହୁଛି ଭାରତ ମହାସାଗରରେ? ଦ୍ୱୀପପୁଞ୍ଜ ରହିଲା ଶ୍ରୀଲଙ୍କା ଗୋଟେ ଦ୍ୱୀପପୁଞ୍ଜ, ଆଉ ଜାଞ୍ଜିବର କହିପାରିବା, ମାଡାଗାସ୍କାର, ଆଉ ଗୋଟେ ହେଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଣ୍ଡ ଦେନ୍ ଲାକ୍ଷାଦ୍ୱୀପ, ଲାଷ୍ଟକୁ ରହିଲା ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ। ଭଲରେ ମନେ ରଖନ୍ତୁ, ଭାରତ ମହାସାଗର ଚାରିପଟେ କେଉଁ କେଉଁ ମହାଦେଶ ରହିଲା? ଏସିଆ, ଆଫ୍ରିକା, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା। ଦ୍ୱୀପପୁଞ୍ଜ କିଏ ରହିଲେ? ଶ୍ରୀଲଙ୍କା, ଜାଞ୍ଜିବର ଆଉ ମାଡାଗାସ୍କାର। ଓକେ, ଦେନ୍ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲାଷ୍ଟକୁ ରହିଲା ଲାକ୍ଷାଦ୍ୱୀପ। ଦେନ୍ ଆପଣଙ୍କ ପାଇଁ ରହିଛି ଭାରତରେ ଥିବା ଦ୍ୱୀପପୁଞ୍ଜର ନାମ। ଭାରତରେ ଥିବା ଦ୍ୱୀପପୁଞ୍ଜର ଯେଉଁ ଭାରତ ଦେଶକୁ ଲାଗିକରି ରହିଲା, ତାରି ଭିତରେ କେଉଁ କେଉଁ ଦ୍ୱୀପପୁଞ୍ଜ ରହୁଛି? ଯେମିତିକି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଏଇଠି ହିଁ ରହିଛି ଭାରତକୁ ଲାଗିକରି ଭାରତର ଅଂଶବିଶେଷ ଭାବରେ। ଦେନ୍ ଆପଣଙ୍କୁ କୁହାଯାଇପାରେ ଯେ କ୍ଷୁଦ୍ରତମ ମହାସାଗର ନାମ କ'ଣ? କ୍ଷୁଦ୍ରତମ ମହାସାଗର ନାମ କ'ଣ? ତାହାର କ୍ଷେତ୍ରଫଳ କେତେ ଆସୁଛି ଆପଣ ଜାଣନ୍ତୁ। କ୍ଷୁଦ୍ରତମ ମହାସାଗରର କ୍ଷେତ୍ରଫଳ ଆଉ ଏବଂ କାହାକୁ କହିପାରିବା କ୍ଷୁଦ୍ରତମ ମହାସାଗର? କ୍ଷୁଦ୍ରତମ ମହାସାଗର ହେଉଛି ଉତ୍ତର ମହାସାଗର, ତାକୁ ଆମେ ସୁମେରୁ ମହାସାଗର ମଧ୍ୟ କହିପାରିବା। ଏବଂ କାହିଁକି ଆମେ ସୁମେରୁ ମହାସାଗର କହିପାରିବା ବା କହିବା? ଏହା ଉତ୍ତର ବା ସୁମେରୁକୁ ଲାଗିକରି ରହିଥାଏ। ଅର୍ଥାତ୍ ଯେଉଁ କ୍ଷୁଦ୍ରତମ ମହାସାଗର ସୁମେରୁ ମହାସାଗର ରହିଲା, ତାହା ଉତ୍ତରକୁ ଲାଗିକରି ରହିଥିବା ହେତୁ ଏହାକୁ ଆମେ ସୁମେରୁ ମହାସାଗର ବା ଉତ୍ତର ମହାସାଗର କହିପାରିବା। ଦେନ୍ ଦକ୍ଷିଣରେ କିଏ ରହିଲେ? କ୍ଷୁଦ୍ରତମ ମହାସାଗର ଯେଉଁ ରହିଲା ସୁମେରୁ ମହାସାଗରର ଦକ୍ଷିଣରେ କିଏ ରହିଲେ? ଦକ୍ଷିଣରେ ରହିଲେ ଉତ୍ତର ଆମେରିକା, ଦେନ୍ ଉତ୍ତର ଆମେରିକା, ଏସିଆ, ଆଣ୍ଟାର୍କଟିକା। ଠିକ୍ ଅଛି, ଉତ୍ତର ଆମେରିକା, ୟୁରୋପ, ଏସିଆ ଏବଂ ଆଣ୍ଟାର୍କଟିକା। ଦେନ୍ ନେକ୍ସଟ, ସାଗର ଦେଖିବା। ମୁଁ ଯେଉଁ କହିଥିଲି ସାଗର ବିଷୟ ବା ଓସନ୍ ବିଷୟରେ ଆପଣଙ୍କୁ କିଛି ପଏଣ୍ଟ ରଖିବି ବା ଟପିକ୍ ରଖିବି। ସାଗର, ଓକେ, ସାଗର ବା ସମୁଦ୍ର। ତ ଆମେ ସାଗର କହିପାରିବା। ସାଗରର ପାଣି କେମିତି ନା ଲୁଣିଆ ବା ସଲ୍ଟି କଲର୍, ସଲ୍ଟିର ଟେଷ୍ଟି ସଲ୍ଟି ଆସିଥାଏ। ମହାସାଗର ତୁଳନାରେ ସାଗର କ୍ଷେତ୍ରଫଳ ବହୁତ କମ୍। ଯେମିତି ଆମେ କହିବା ମହାଦେଶ ଏବଂ ଦେଶ, ସେଇଭଳି ଭାବରେ ମହାଦେଶକୁ ନେଇପାରିବା ମହାସାଗର ଆଣ୍ଡ ସାଗରକୁ ନେଇପାରିବା ଗୋଟେ ଦେଶ ଆକାରରେ ନେଇପାରିବା। ତ ସାଗର ତୁଳନାରେ ମହାସାଗର ଅଧିକ ବଡ଼ ହୋଇଥାଏ ଏବଂ ମହାସାଗର କ୍ଷେତ୍ରଫଳ ଅଧିକ ଥାଏ ଏବଂ ସାଗର କ୍ଷେତ୍ରଫଳ ବହୁତ କମ୍ ଥାଏ। ସେଇ କଥା କହିଲେ ମହାସାଗର ତୁଳନାରେ ସାଗରର କ୍ଷେତ୍ରଫଳ ବହୁତ କମ୍ ଥାଏ। ଦେନ୍ ତାପରେ ରହୁଛି କ୍ଷେତ୍ରଫଳ କଥା। ସାଗର ଠାରୁ ଉପସାଗର କ୍ଷେତ୍ରଫଳ ବହୁତ କମ୍ ଥାଏ। ଜାଣିଛ କି ସାଗର ଠାରୁ ଉପସାଗର ବହୁତ ଛୋଟ, ସେଥିପାଇଁ ଉପସାଗର କ୍ଷେତ୍ରଫଳ କମ୍ ବିଶିଷ୍ଟ ହୋଇଥାଏ, ମାନେ କମ୍ କ୍ଷେତ୍ରଫଳ ବିଶିଷ୍ଟ ହୋଇଥାଏ। ଦେନ୍ ନେକ୍ସଟ ରହିଲା ଭାରତର ସବୁଠୁ ବଡ଼ ସାଗର ନାଁ କ'ଣ? ଆପଣ ଟିକେ ମନେ ରଖନ୍ତୁ ବା ମନେ ରଖିବା ପାଇଁ ଟ୍ରାଏ କରନ୍ତୁ। ଦକ୍ଷିଣ ଚୀନ ସାଗର। ଦକ୍ଷିଣ ଚୀନ ସାଗର ହେଉଛି ପୃଥିବୀର ସବୁଠୁ ବଡ଼ ସାଗର। ଠିକ୍ ଅଛି। ଦେନ୍ ରହିଲା, ଟିକେ ୱେଟ୍ କରନ୍ତୁ, ପ୍ରଶାନ୍ତ ମହାସାଗର। ଏଇଠି ଯେଉଁ ରହିଲା ଦକ୍ଷିଣ ଚୀନ ସାଗର, ତାହା ହେଉଛି ପ୍ରଶାନ୍ତ ମହାସାଗର ଭିତରେ ରହୁଛି। ପୃଥିବୀର ସବୁଠାରୁ ବଡ଼ ସାଗର ଦକ୍ଷିଣ ଚୀନ ସାଗର ଏବଂ ତାହା ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ଦେନ୍ ସାଗରର ନାମ କିଛି ମନେ ରଖିବା। ସାଗର ନାମ ଆସୁଛି ଜାପାନ ସାଗର, ଉତ୍ତର ସାଗର, ଭୂମଧ୍ୟ ସାଗର, ଆରବ ସାଗର, ଲୋହିତ ସାଗର, ଏସବୁ ରହୁଛି ଅନେକ ଗୁଡ଼ିଏ ସାଗରର ନାମ। ଦେନ୍ ରହିଲା ହ୍ରଦ। ଆମେ ଜାଣିଛେ ହ୍ରଦ କାହାକୁ କହିପାରିବା। ହ୍ରଦ ଆମେ ତା'ର ଡେଫିନେସନ୍ କ'ଣ ଆଣିବା, ତା'ର ସଂଜ୍ଞା। ପୃଥିବୀର କେତେକ ସ୍ଥାନରେ, ପୃଥିବୀର ଯେକୌଣସି ସ୍ଥାନରେ ଲୁଣି ପାଣି ଥିବା ବଡ଼ ବଡ଼ ଜଳଭାଗ, ଯେଉଁଠି ଲୁଣି ପାଣି ରହିଥିବ ବହୁତ ବଡ଼ ବିସ୍ତୃତ ଏରିଆ ଭିତରେ ପୃଥିବୀର ଯେକୌଣସି ସ୍ଥାନରେ, ତାକୁ ଆମେ ହ୍ରଦ ବୋଲି କହିପାରିବା। ଯେମିତି ଆମେ କହିପାରିବା ଓଡ଼ିଶାରେ ଏକ ଚିଲିକା ହ୍ରଦ ରହିଛି ଏବଂ ସେ ଚିଲିକା ମୁହାଣରେ ଅନେକ ଗୁଡ଼ିଏ ମାଛ ମଧ୍ୟ ଆମେ ଧରିପାରିବା, ମାଛ ଧରାଳି ମଧ୍ୟ ଦେଖିବାକୁ ପାଇବା। ଅନ୍ତର୍ଦେଶୀୟ ହ୍ରଦ। ଅନ୍ତର୍ଦେଶୀୟ ହ୍ରଦର ନାଁ କ'ଣ ନା କାସ୍ପିଆନ ସାଗର। କାସ୍ପିଆନ ସାଗର ହେଉଛି ଏକ ଅନ୍ତର୍ଦେଶୀୟ ହ୍ରଦର ଉଦାହରଣ। ଠିକ୍ ଅଛି ଫ୍ରେଣ୍ଡସ୍, ଠିକ୍ ଅଛି। ଏତିକି ହିଁ କିଛି ରହିଥିଲା ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ଆନ୍ସର୍। ତ ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ପାଇଁ ଏକ ନୂଆ ଟପିକ୍ ନେଇ ମୁଁ ଆସିବି। ସେଥିପାଇଁ ସେତେବେଳେ ପର୍ଯ୍ୟନ୍ତ ଆପଣ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। Okay friends.